Hello guys, welcome back to my YouTube channel. ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ମୋ ବ୍ଲଗ୍ରେ ଏଡ଼୍ ହେଇଯାଇଛନ୍ତି ମୋ ଭାଣେଜୀ। ଆଉ ସମସ୍ତେ କହିଦେ ଜୟ ଜଗନ୍ନାଥ କୁହ। ହଁ, ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ବର୍ତ୍ତମାନ ମୋ ପାଖରେ ଏତେ ସାରା ପଇସା କ'ଣ ପାଇଁ? ତ ମୋର ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଲା, ହେଲା। ଆଉ ଯଦି ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଉ ଏତେ ପଇସା ମୁଁ କ'ଣ ପାଇଁ ଧରିଛି, ତ ୟାର ଡିଟେଲ୍ସ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ, ଠିକ୍ ଅଛି? ନାଇଁ ଫ୍ରେଣ୍ଡ, କଥା କ'ଣ କି ଆପଣଙ୍କ ସହିତ ମୁଁ ଏବେ ଜଷ୍ଟ ମଜା କରିଥିଲି। ବର୍ତ୍ତମାନ ଏ ପଇସା ହେଉଛି ୟୁଟ୍ୟୁବରେ ତ ଆସିବ, ଇଚ୍ଛା ତ ମଧ୍ୟ ଅଛି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ଆଉ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଯଦି କରିବେ, ଆପଣମାନଙ୍କର ଭଲ ପାଇବା ଯଦି ବଢ଼ିବ, ତ ନିହାତି ଭାବରେ ଏମିତି ୟୁଟ୍ୟୁବରୁ ପେମେଣ୍ଟ ଆସିବ। ଆଉ ଆପଣମାନଙ୍କ ସହିତ ଏମିତି କିଛି ପଇସା ମଧ୍ୟ କ'ଣ ସେୟାର, ମାନେ ସେୟାର କରିବି। ଆଉ ଯେହେତୁ ୟୁଟ୍ୟୁବ୍ର ଗୋଟେ ଫାଷ୍ଟ ପେମେଣ୍ଟ ଆସିଲା, ମଧ୍ୟ ମୋର କିଛିଟା ଗୋଟେ ଡ୍ରିମ୍ ଅଛି, ହେଲା। ଆଉ ଯେହେତୁ ସେଇଟା ସମସ୍ତଙ୍କର ଥାଏ, ତ ଆଜି ଭିଲେଜ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ କିଛି ମାନେ କିଛି ତ ଗୋଟେ ଟାଇମ୍ ସ୍ପେଣ୍ଡ କରିବି ଭିଲେଜ୍ ଲାଇଫ୍ର ପଡ଼ିବ। ତ ଏମିତି କିଛି ରହୁଛି, ହେଲା। ତ ଚାଲନ୍ତୁ, ଆଜିର ଲାଇଫଷ୍ଟାଇଲ୍ କ'ଣ ବିଷୟରେ ଦେଖିବା ଆଉ କ'ଣ ହେବ, ହେଲା। ତ ଚାଲନ୍ତୁ, let's go. ତ ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ହେଉଛି ଏଇଟା ମୋ ବୋଉର ପଇସା, ହେଲା। ମୁଁ ଖାଲି ଆପଣମାନଙ୍କ ସହିତ ମଜାରେ ଏମିତି କହୁଥିଲି। କୌଣସି ୟୁଟ୍ୟୁବ୍ରେ ପେମେଣ୍ଟ ଆସିନି ଏପର୍ଯ୍ୟନ୍ତ। ଆଉ ଯଦି ଆପଣମାନଙ୍କର ଯଦି ଭଲ ପାଇବା ଥିବ, ଏମିତି ସାରା ପଇସା ଆସିବ, ହେଲା। ତ ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରନ୍ତୁ, ହେଲା। ତ ନେଇଯାଅ ତମ ପଇସା, ହେଲା। ତ ଏବେ ଆମେ ଆମ ବୋଉ ପଇସା ସବୁ ଦେଇଦେଲୁ। ତ ଆଜି କ'ଣ କରିବ? ଆଜି ଆମେ କହିବି ଆଉ ଗୋଟେ ଜୟ ଜଗନ୍ନାଥ। ସାନ ସାନ ଡାକେ, ଆମ ଡାକୁଛି। ଏଇଠି ଆସିଲେ। ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ମୁଁ ବିଲକୁ କ'ଣ ପାଇଁ ଆସିଛି, ଆଉ ଦେଖିପାରୁଥିବେ ମୋ ବ୍ୟାଗ୍, ମାନେ ମୋ ଚତୁଃପାର୍ଶ୍ୱରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବିଲ, ହେଲା। ତ ଏମିତି କିଛି ପ୍ଲେସ୍ ରହୁଛି ଏଠିକାର, ହେଲା, ବିଲମାଳେ। ତ ମୋ ବୋଉ, ତ ଫାଇନାଲି ମୁଁ ମୋ ବୋଉଙ୍କ ସହିତ ଆସିଛି, ହେଲା। ଆଉ ବିଲକୁ କ'ଣ ପାଇଁ ଆସିଛି, ପୁରା ବ୍ଲଗ୍ ଆପଣମାନେ ଡିଟେଲ୍ସ ଦେଖିଲେ ହିଁ ଜାଣିପାରିବେ, ହେଲା। ତ କ'ଣ ପାଇଁ ମୁଁ ଆସିଛି, ହେଲା। ଆଉ ତ ଡେରି ନକରି ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ହେଲା। ତ ଚାଲନ୍ତୁ, ଏବେ ଯିବା ଆମ ବିଲକୁ, ହେଲା। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ। ତ ଏମିତି କିଛି ରହୁଛି ଏଠିକାର ପ୍ଲେସ୍, ବିଲମାଳ ଏରିଆ, ହେଲା। ତ ଆଉ ଗୋଟେ କଥା, ତ ଦେଖିପାରୁଥିବେ, ବର୍ତ୍ତମାନ ମୋ ବୋଉଙ୍କ ସହିତ ମୁଁ ଯାଉଛି ବିଲକୁ, ହେଲା। ତ ଦେଖିପାରୁଥିବେ, ଆଉ ଆପଣମାନେ ଯଦି ଓଡ଼ିଶାରେ ଦେଖିଥିବେ, ନିହାତି ଭାବରେ ଜାଣିପାରିବେ, ମାନେ କୁଣ୍ଡି ଧରି ବିଲକୁ କ'ଣ ପାଇଁ ଯାଉଛୁ ଏବେ ଆମେ, ହେଲା। ତବେ ବିଲରେ ଏମିତି କିଛି କାମ ନାହିଁ, ତ ସେଇଟା ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ଏବେ ଯିବା ଆମ ବିଲକୁ। ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମ ବିଲରେ ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ତ ଦେଖିପାରୁଥିବେ, ସେଇଟା ଆମେ ରଖିଦେବୁ ସବୁ ସାମାନ, ହେଲା। ଆଉ ଏଇଟା ରହୁଛି ଆମ ବିଲ। ଆଉ ଫ୍ରେଣ୍ଡ, ଏଇଠି ଆସିଲା ପରେ କିଛି ଆଶ୍ଚର୍ଯ୍ୟ ଗୋଟେ ଘଟଣା ଘଟିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ନୁହଁ କି, ମାନେ ଏଠି କରଞ୍ଜ ଗଛ ଅଛି, ଯେଉଁ ବ୍ରସ୍ କରାହେଉଛି ସେ ଗଛ ଅଛି, ହେଲା। ତ ଏଇଠି ଦେଖିପାରୁଥିବେ, ମାନେ ଏଇଠୁ ନେଉଛନ୍ତି, ଏଇଟା ପକେଇ ଦେଇଛନ୍ତି, ହେଲା, ଗୋଟେ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ରହୁଛି, ହଁ ଯାଉଛେ। ତ ସେକେଣ୍ଡ ପଏଣ୍ଟ ରହୁଛି। ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ତ ଫ୍ରେଣ୍ଡ ଏଇଠି ଦେଖିପାରୁଥିବେ, ଏଇଠି ମାନେ ଟିଫିନ୍ ଏଇଠି ଖାଉଛନ୍ତି, ହେଲା। ତ ଦେଖିପାରୁଥିବେ, ଏଇଠି ଟିଫିନ୍ ପୁରା ଖାଇକିରି ଏଇଟା ଏକା ମାନେ ପୁରା ଅଳିଆ ଆବର୍ଜନା କରୁଛନ୍ତି ଆମ ବିଲରେ, ଯେଉଁ କହୁନାହାନ୍ତି। ତ ଫ୍ରେଣ୍ଡ, ଯେଉଁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମାନେ ଖାଉଛନ୍ତି, ଗୋଟେ ସାଇଡ଼୍ରେ ଗୋଟେ ପଡ଼ିଆରେ ପକାନ୍ତୁ, ଏମିତି ବିଲରେ ଏମିତି ପକାନ୍ତୁ ନାହିଁ, ହେଲା। ତ ଫ୍ରେଣ୍ଡ, କ'ଣ କରିବା, ମାନେ କେତେ ବୁଝେଇଲେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା କୂଅକୁ ପାଣି ଆଣିବା ପାଇଁ, ହେଲା। ଆଉ ପାଣି କ'ଣ ପାଇଁ ଆଣା ହେଉଛି, ତ ଚାଲନ୍ତୁ ଏବେ ଯିବା କୂଅକୁ। କୂଅରୁ ଆସି ସାରିଲା ପରେ ପୁଣି ଦେଖିବା, ହେଲା। ପୁରା ଡିଟେଲ୍ସ ଦେଖିବା ପାଇଁ ପୁରା ୟୁଟ୍ୟୁବ୍ର ଅପଲୋଡ଼ ମୁଁ ଏବେ ବର୍ତ୍ତମାନ ଏବେ ପୁରା କରିଦେଇ ସାରିଛି, ହେଲା। ଆଉ ତ ଫ୍ରେଣ୍ଡ, ତ ଚାଲନ୍ତୁ ଏବେ ଡେରି ନକରି ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ ଡିଟେଲ୍ସ, ହେଲା, ଜାଣିପାରିବେ। ଆଉ ତ ଚାଲନ୍ତୁ ଏବେ ଯିବା କୂଅ ପାଖକୁ। ଏତିକି ମାନେ ସଂଘର୍ଷ କଲା ପରେ ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ କୁଆଁରେ। ଆଉ ଦେଖିପାରୁଥିବେ ଏଠି କୂଅର ପରିବେଶ କେମିତି ହେଲା। ତ ଏଇଟା କୂଅ, ବର୍ତ୍ତମାନ ମୋ ବୋଉ ପାଣି କାଢ଼ୁଛି, ହେଲା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଏବେ ଆମର ପାଣି ସବୁ ମାନେ ଯେତିକି ଦରକାର ସେତିକି ସବୁ ଆମେ ଆଣିସାରିଛୁ। ବୋଉ, ଗୋଟେ ଥର ହାଇ କରିଦିଅ, ଗୋଟେ ଥର ହାଇ କରିଦିଅ, ଗୋଟେ ଥର ହାଇ କରିଦିଅ। ତ ଦେଖିପାରୁଥିବେ ଫ୍ରେଣ୍ଡ। ତ ଚାଲନ୍ତୁ ଏବେ ଡେରି ନକରି, ସନ୍ଧ୍ୟା ଆସିଲାଣି, ତ ଆମେ ଜଲ୍ଦି ଯିବୁ, ଆମ କାମ ପୁରା କାର୍ଯ୍ୟକ୍ରମ ସାରିବୁ, ହେଲା।
ଏଟା ଧର କିରେ।
ତ ଦେଖିବା ପାଇଁ ଆହୁରି କିଛି ମାନେ ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ, ହେଲା, ଓଡ଼ିଆ ପରମ୍ପରା କେମିତି ପାଳନ କରାଯାଏ, ମାନେ ଓଡ଼ିଆର କଲଚର୍, ହେଲା। ଫ୍ରେଣ୍ଡ, ଦେଖନ୍ତୁ ଏବେ ପାଣି ଜାଗିରେ ଆଣିଲୁ ଆଉ ବର୍ତ୍ତମାନ ଏବେ ପ୍ରୋସେସ୍ ଚାଲିଛି, ହେଲା। ଆଉ ପ୍ରୋସେସ୍ କ'ଣ ଚାଲିଛି?
ଯାଉଛି ସିଆଡ଼େ।
ଆଉ ପ୍ରୋସେସ୍ କ'ଣ ଚାଲିଛି ତ ଆପଣମାନେ ଏବେ ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି। ତ ପ୍ରୋସେସ୍ ହେଉଛି ତ ବର୍ତ୍ତମାନ ଏବେ ଦେଖନ୍ତୁ, ତ ବର୍ତ୍ତମାନ ଏବେ ଦେଖନ୍ତୁ, ହେଲା। ଏବେ ବର୍ତ୍ତମାନ ଏବେ ଚୁଲି ମାନେ ବନା ଷ୍ଟାର୍ଟିଂ ଚାଲିଛି, ହେଲା। ଚୁଲି ବନା ଷ୍ଟାର୍ଟିଂ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ବାବା ମାଟି ଧରି ଆସୁଛି, ହେଲା। ମାଟି ଧରି ଆସୁଛନ୍ତି। ଆଉ ମାଟି କ'ଣ ପାଇଁ ଆଣୁଛନ୍ତି ନା ଚୁଲି ବନେଇବା ପାଇଁ, ହେଲା। ଆଉ ତ ଏବେ ଚୁଲି ଲାଗିବ, ହେଲା। ତ ଦେଖିପାରୁଥିବେ ପ୍ରୋସେସ୍ ଦେଖନ୍ତୁ ଆପଣମାନେ।
ଏଇଟା ନହେଲେ ବଡ଼ୁଆଟା।
ତ ଦେଖନ୍ତୁ ଚୁଲିର ପ୍ରୋସେସ୍ କେମିତି।
ହେଇଯିବ ପରା।
ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଚୁଲି ଧୀରେ ଧୀରେ ବନା ହେଲାଣି। ତ ଏମିତି କିଛି ରହୁଛି। ଆଉ ଏଠିକାର ପରିବେଶ ଆପଣମାନେ ତ ଦେଖିଥିବେ, ଏଇଟା ରହୁଛି, ତ ଦେଖିପାରୁଥିବେ ସେପଟେ ରହୁଛି ଆମ ଗାଁ, ହେଲା। ସେପଟେ ରହୁଛି ଆମ ଗାଁ। ଆଉ ସେପଟେ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି, ହେଲା। ସେଇଟା ହେଉଛି ଆମ ଗାଁ ପାହାଡ଼। ଆଉ ଏଇଟା ହେଉଛି ଆମ ବିଲ। ଆଉ ଏପଟେ ସାଇଡ଼୍ ରହୁଛି ଆଉ ଗୋଟେ ଭିଲେଜ୍ ରହୁଛି, ହେଲା, ଯେ ଗୋଟେ ବଣପଲ୍ଲୀ ଗୋଟେ ଭିଲେଜ୍ ରହୁଛି। ଆଉ ଏଠିକାର ପ୍ଲେସ୍ ତ ଏମିତି କିଛି ଅଛି, ଦେଖିବ ଆପଣମାନେ। ବର୍ତ୍ତମାନ ଏବେ ସବୁ ମୁଗ ଦେଖିପାରୁଥିବେ, ମୁଗକୁ ଏବେ ସବୁ ବୁଣା ହେଇଛି, ହେଲା। ଆଉ ଏପଟେ ଏଠି କିଛି କଥା ହେଇସାରିଲା ପରେ ତ ବର୍ତ୍ତମାନ ବି ଦେଖିପାରୁଥିବେ ଏବେ ଆମର ମାନେ ରୋଷେଇ ପାଇଁ ସବୁ ପ୍ରିପେୟାର, ମାନେ ପୁରା ଚୁଲି ରେଡ଼ି ହେଇକିରି ବର୍ତ୍ତମାନ ଏବେ ଖାଲି ନିଆଁ ଜଳା ହେବ, ହେଲା। ତ ଦେଖିପାରୁଥିବେ ଏଠି। ତ ଚାଲନ୍ତୁ ଏବେ ଆଉ କିଛି ଏଠିକାର ପ୍ଲେସ୍ ଆଉ କ'ଣ ଅଛି। ତ ଫ୍ରେଣ୍ଡ, ବହୁତ ଦିନ ପରେ ବିଲକୁ ଆସିବାକୁ ପଡ଼ିଥିଲା, ତ ଆଜି ଆସିକିରି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠିକାର ପରିବେଶ। ତ କ'ଣ କିଛି ଚେଞ୍ଜ ହେଇନି, ସବୁ ସେମିତି ଅଛି ପରିବେଶ। ଆଉ ଆମ ଗଛ ଗୁଡ଼ା ଦେଖନ୍ତୁ ବହୁତ, ଆମ ଗଛ ଗୁଡ଼ା ଦେଖନ୍ତୁ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଶାଗୁଣୀ ଗଛ ଦେଖନ୍ତୁ ବହୁତ ବଡ଼ ବଡ଼ ହେଇଗଲାଣି, ହେଲା। ଆଉ ଏମିତି ଏଠିକାର ପ୍ଲେସ୍ ଆଉ କ'ଣ, ଆଉ କିଛି ନାହିଁ, ଚେଞ୍ଜ କିଛି ନାହିଁ, ସବୁ ସେମିତି, ଖାଲି ଗଛ ଯେତିକି ଲଗା ସବୁ ବଡ଼ ବଡ଼ ହେଇଗଲାଣି। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମା ହେଲେ ମଧ୍ୟ ପଳେଇ ଆସିଲାଣି ବିଲକୁ କ୍ଷୀରି ବନେଇବା ପାଇଁ, ହେଲା। ତ ମୋ ମା ବହୁତ ଲେଟ୍ରେ ଆସିଲା। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଆମର ଏ ବର୍ତ୍ତମାନ ଏବେ ସବୁ ପ୍ରିପେୟାର ହେଇସାରିଲାଣି, ହେଲା, ପ୍ରିପେୟାର ହେଇସାରିଲାଣି। ଆଉ ଏଠିକାର ପ୍ଲେସ୍ ଏମିତି କିଛି ଅଛି, ହେଲା, ପରିବେଶ। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ମୋ ବୋଉର ମାନେ ଗାଳି କେଉଁ ଟାଇପ୍ର, ହେଲା। ତ କ'ଣ କରିବେ, ଯେହେତୁ ଏଠିକାର ପ୍ଲେସ୍ ନାଇଁ କି ଆମ ମାନେ ବିଲ ଭିତରେ ସେମାନେ ଗାଡ଼ି ଗୋଟେ ଗାଡ଼ି ନେଇକିରି ପୁରା ପୋଇ ବନାଇ ସାରିଲେଣି, ହେଲା। ତ ତାଙ୍କେ ଯେତିକି ଯେଉଁ ମେହନତରେ ଯେଉଁ ମୁଗ ବୁଣିଥିଲେ, ଯେତିକି ଗାଡ଼ି ପଇସା ଦେଇକିରି, ତ ବର୍ତ୍ତମାନ ସେସବୁ ନଷ୍ଟ ହେଇସାରିଛି। ଆହୁରି ଗୋଟେ ମେନ୍ ପଏଣ୍ଟ ତ ମୁଁ ଆପଣମାନଙ୍କୁ କହିଲି, ସେଇଟା ଯେହେତୁ ଲୋକମାନେ ଯେଉଁଠୁ ମାନେ କିଛି କାମ କରିବେ ସେଇଠି ହିଁ ଖରାପ କରିକି ତ ଯିବେ। ତ ଏମିତି କିଛି ରହୁଛି ଏଠିକାର। ଦେଖ କାଚଟା କେମିତି କରି ଯାଇଛନ୍ତି, ଯେଉଁଠୁ ହାଣିଛନ୍ତି ସେଇଟା ପକେଇକି ପଳେଇଛନ୍ତି ଦାନ୍ତ କାଠି କରିବା ପାଇଁ, ହେଲା। ଆଉ କ'ଣ ଏମିତି କିଛି ଅଛି।
ଏଠୁ ଦାନ୍ତ କାଢି ଦେଖୁଛି କେମିତି ହାଣୁଛି।
ତ ଚାଲନ୍ତୁ ଏବେ ଦେଖିବା ଆମ ବାବା କ'ଣ କରୁଛନ୍ତି ଦେଖିବା। ବାବା, ଏଇଟା କ'ଣ କରୁଛ ଏ?
ଫୁଲ ଗଛ ଲଗେଇଥିଲି।
ହଁ, ଫୁଲ ଗଛ ଲଗେଇଛ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ବାବା ଏଇଠି କହୁଛନ୍ତି ଫୁଲ ଗଛ ଲଗେଇଛନ୍ତି। ହେଲେ ତ କାହିଁ ଫୁଲ ଗଛ ଇଏ କାହିଁ କିଛି ନାହିଁ, ସବୁ ଗାଡ଼ିରେ ସବୁ ମାନେ ମାଟିରେ ମିଶି ଯାଇଛି ହେଲା। ଓହୋ।
ନେଇଯାଇଛି ହଉ। ପତଲା ଯାବୁ।
କି କି ସୁଙ୍କୁଡ଼ି ଚକୁଡ଼ି। ତ ଫ୍ରେଣ୍ଡ, କାଚଟା ହେଇଗଲାଣି।
ସିଆଡ଼େ ଯାଉନୁ, କାଣ ଚକୁଡୁ?
ତ ଫ୍ରେଣ୍ଡ, ଦେଖନ୍ତୁ ମୋ ବାବା ଏଠି ପୁରା ଫୁଲ ଗଛ ଲଗେଇଛନ୍ତି ହେଲା। ତ ଫୁଲ ଫୁଟିନି, ମାନେ ପୁରା କଢ଼ ହେଇକିରି ଅଛି ହେଲା। ତ ବର୍ତ୍ତମାନ ଏବେ ପୂଜା ଆରମ୍ଭ ହେବ। ତ ଚୁଲି ଲାଗିଲାଣି ଆଉ ପୂଜା ବି ମଧ୍ୟ ଆରମ୍ଭ ହେବ ହେଲା। ତ ବାବା, ଇଆ ଟିକେ ଦେଖିଲ। ତ ଫ୍ରେଣ୍ଡ, ଚାଲନ୍ତୁ ବାବାଙ୍କର କିଛି ହାଇ କରିଦିଅ। ହଁ, ତ ଚାଲନ୍ତୁ, ଏମିତି କିଛି ରହୁଛି ପରିବେଶ। ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ଆମର ଏବେ ଚୁଲି ଷ୍ଟାର୍ଟ ହେଇଗଲାଣି ଆଉ ଷ୍ଟାର୍ଟ ହେଲା ମଧ୍ୟ ଆମର ପୂଜା ଷ୍ଟାର୍ଟ ହେବ ହେଲା। ତ କ୍ଷୀରି ଏବେ ପୁରା ବର୍ତ୍ତମାନ ଏବେ କ୍ଷୀରି ପ୍ରୋସେସ୍ ଚାଲିଛି ହେଲା। ତ କ୍ଷୀରି ହେଇସାରିଲା ପରେ ଆପଣଙ୍କୁ ପୁରା ଫୁଲ୍ ମାନେ କ୍ଷୀରି କେଉଁ ଟାଇପ୍ର ହେଇଛି କ'ଣ ତା ବିଷୟରେ ପୁରା ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି ହେଲା। ଆଉ ଆପଣଙ୍କର ସିଆଡ଼େ ବି ମଧ୍ୟ ଏମିତି ହେଉଛି କି? ଯେହେତୁ ଯେଉଁମାନେ ଓଡ଼ିଆ ସେମାନେ ହିଁ ଜାଣିଥିବେ ଆମ ଓଡ଼ିଶା କଲଚର୍ କେମିତି କ'ଣ। ଆଉ ଯେଉଁମାନେ ଯଦି ବାହାର ଷ୍ଟେଟ୍ରେ ଦେଖୁଛନ୍ତି, ନିହାତି ଭାବରେ ସେମାନେ ବି ଯଦି ଏମିତି ହେଉଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ହେଲା। ତ ଏମିତି କିଛି ରହୁଛି। ତ ଚାଲନ୍ତୁ, କ୍ଷୀରି ହେଇସାରିଲା ପରେ ଆପଣମାନଙ୍କୁ ଆଉ କିଛି ଅପଡ଼େଟ୍ ଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମର ପୂଜା ସରିଯାଇଛି। ତ ଫାଇନାଲି କ୍ଷୀରି ବି ମଧ୍ୟ ହେଇସାରିଛି। ତ ଫ୍ରେଣ୍ଡ, ଇଏ ଦେଖିପାରୁଥିବେ ବର୍ତ୍ତମାନ ସବୁ ପ୍ରୋସେସ୍ ଆମର ହେଇସାରିଛି, ପୂଜା ବି ମଧ୍ୟ ହେଇସାରିଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଏବେ ତ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ।